ନିଆଁ ଲାଗିଲା। ପାଟି ଯେତେବେଳେ ହେଲା, ଆମେ ସେ ଉପରେ ରହୁଛୁ ତାଙ୍କ ଘର ସାମ୍ନାରେ। ସେ ଘରରୁ ଆସିକି ଦେଖିଲା ବେଳକୁ ନିଆଁ ଲାଗୁଛି ପୁରା ତଳେ, ପୁରା ଛଅଟା ଗାଡ଼ି ପୋଡ଼ି ଯାଇଛି। ତେବେ ଆମେ ସେଇ ଘରର ସମସ୍ତେ ପାଣି ଫାଣି ଆଣିଲୁ, ଆଣିକିରି ମାରିଲୁ। ତାପରେ ଫାୟାର ଗାଡ଼ି ଫୋନ୍ କରିବା ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ, ଆସିଲେ। ଫାୟାର ବ୍ରିଗେଡ଼ ସବୁ ଆସିକି ସେମାନେ ମଧ୍ୟ କଣ୍ଟ୍ରୋଲ କରିଦେଲେ।
ଜୟପୁର ସହର ପାରାବେଡା ଅଞ୍ଚଳରେ ମଧ୍ୟରାତ୍ରରେ ଅଗ୍ନିକାଣ୍ଡ। ଘରେ ମାଲିକ ଅନୁପସ୍ଥିତିରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ 6ରୁ ଉର୍ଦ୍ଧ୍ୱ ବାଇକ୍ ଜଳିଯାଇଥିବାର ସୂଚନା। ଘଟଣାକୁ ନେଇ ଘର ମାଲିକ ଥାନାରେ ଏତଲା ଦେଇଛନ୍ତି। ତେବେ ଅଗ୍ନିକାଣ୍ଡ ସ୍ଥାନରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।